ହସ୍ପିଟାଲ କ୍ୱାର୍ଟର ଭିତରେ ମହିଳା ଆଟେଣ୍ଡାଣ୍ଟଙ୍କର ଝୁଲନ୍ତା ମୃତଦେହ। ନୂଆପଡ଼ା ଧର୍ମବନ୍ଧା ସରକାରୀ ହସ୍ପିଟାଲର ଘଟଣା। ମୃତ୍ୟୁର କାରଣ ନେଇ ବଢ଼ିଲା ସନ୍ଦେହ। ଘଟଣାସ୍ଥଳରେ ଧର୍ମବନ୍ଧା ପୋଲିସର ଛାନଭିନ। ଲିଫ୍ଟ ନ ଦେବାରୁ ମୋଟରସାଇକେଲ ଚାଳକଙ୍କର ବେକ କାଟିଦେଲା ଦୁର୍ବୃତ୍ତ। ଗଞ୍ଜାମ ଥାନା ହିଞ୍ଜିଳି ଅନ୍ତର୍ଗତ ଖଣ୍ଡୁର ଛକର ଘଟଣା। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ଘଟଣା ନେଇ ପୋଲିସର ତଦନ୍ତ ଜାରି। ପେଟ୍ରୋଲ ଢାଳି ଯୁବକଙ୍କ ହତ୍ୟା ଉଦ୍ୟମ। ରାଉରକେଲା ଲହୁଣୀପଡ଼ା ଘଣିପସା ଗାଁର ଘଟଣା। ଯୁବକଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁଇ ମୁଖାପିନ୍ଧା ଯୁବକ। 80% ପୋଡ଼ିଯାଇଥିବା ସୂଚନା। ଆଜି ପ୍ରବଳ ବର୍ଷା ନେଇ ରାଜ୍ୟର 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଫ୍ଲାସ୍ ଫ୍ଲଡ୍ ଏବଂ ଜଳବନ୍ଦୀ ପାଇଁ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ମୟୂରଭଞ୍ଜର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। 24 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଆଜି ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। 3000 ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। AI based Param Pragya super computer ଉଦ୍ଘାଟନ କରିବେ। 200 କିଲୋମିଟର ବେଗରେ ଜାପାନ ମୁହାଁ ଟାଇଫୁନ୍। 2,60,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। 9 କାରଖାନାରେ କାମ ବନ୍ଦ କଲା ଟୟୋଟା। ସୋମବାର ସୁଦ୍ଧା ଚୀନ ଛୁଇଁପାରେ। ଭାରତ ଉପରେ ଲାଗିପାରେ 100% ଟାରିଫ। ଆମେରିକା ସିନେଟ୍ରେ 86-11 ଭୋଟରେ ବିଲ୍ ପାସ୍। ରୁଷଠାରୁ ତେଲ କିଣୁଥିବା ଦେଶକୁ ଝଟକା। ନିମ୍ନ ସଦନ ପରେ ମଞ୍ଜୁରୀ ପାଇଁ ଟ୍ରମ୍ପଙ୍କ ପାଖକୁ ଯିବ ବିଲ୍।